ଦେଖନ୍ତୁ, ଗତକାଲି ଆମର ଅର୍ଥମନ୍ତ୍ରୀ, ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 26-27ର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଇଏ ବଜେଟ୍ 53,47,315 କୋଟି ଟଙ୍କାର ବଜେଟ୍। ଏଥିରେ ଆମେ ଓଡ଼ିଶା 1,40,000 କୋଟି ଟଙ୍କା ଆମେ ପାଉଛୁ, ଯାହାକି ଗତ ବଜେଟ୍ ତୁଳନାରେ 14,000 କୋଟି ଟଙ୍କା ଅଧିକା ଆମେ ଓଡ଼ିଶା ପାଇଁ ଆମେ ପାଉଛୁ। ଏବଂ ଏଥିରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଏ ସବୁ କ୍ଷେତ୍ରକୁ ଦୃଷ୍ଟି ରଖାଯାଇଛି ଏବଂ ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯାହାକି ବିକଶିତ ଭାରତର, ବିକଶିତ ଓଡ଼ିଶାର ଯେଉଁ ଭିଜନ ରହିଛି, ସେ ଇଏ ବଜେଟରେ ରହିଛି। ସେ ଅନୁସାରେ ଆମେ ବିଭିନ୍ନ ପ୍ରକାର ଯେଉଁଠି ୟୁନିୟନ ଯେଉଁ ବଜେଟ୍ ଅଛି, ଆମେ ବିଶେଷ କରି ମୋ ବିଭାଗ ଯେଉଁ ଶିକ୍ଷା ବିଭାଗ ରହିଛି, ଶିକ୍ଷା ବିଭାଗରେ ବି 1,39,289 କୋଟି ଟଙ୍କାର ୟୁନିୟନ ବଜେଟରେ ରହିଛି ଏବଂ ଆଦିବାସୀ ବ୍ୟାପାରରେ 15,421 କୋଟି ଟଙ୍କାର ରହିଛି, ସଂଖ୍ୟାଲଘୁ ବ୍ୟାପାର 3400 କୋଟି ରହିଛି, ସାମାଜିକ ନ୍ୟାୟ ସଶକ୍ତିକରଣ 15,357 କୋଟି ଟଙ୍କା ରହିଛି। ତ ଏମିତି ଶିକ୍ଷା ଇଏ ସବୁ ମୋ ବିଭାଗର ବଜେଟରେ ବି ରହିଛି। ସେଥିରେ ଶିକ୍ଷା କ୍ଷେତ୍ରରେ ବିକାଶ ନିଶ୍ଚୟ ଯେଉଁ ମୋଦିଜୀଙ୍କର ଜାତୀୟ ଶିକ୍ଷା ନୀତି ଅଛି, ଜାତୀୟ ଶିକ୍ଷା ନୀତି ମାଧ୍ୟମରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ବିଶେଷ କରି ଭୋକେସନାଲ ଏଜୁକେସନ ହଉ, ଡିଜିଟାଲ ଏଜୁକେସନ, ବୈଷୟିକ ଶିକ୍ଷାକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ତା ପାଇଁ ଯେଉଁ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକ ପଡ଼ୁଛି, ଇଏ ସବୁ ଯେତେବେଳେ ହବ, ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆଜି ଜନଜାତିମାନଙ୍କର ଜୀବନ ଜୀବିକାର କଥା ହଉ କି ଯେ ଜନଜାତିମାନଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆଜି EMRS ଭଳି ଯେଉଁ ଶିକ୍ଷାନୁଷ୍ଠାନ, ଏତେ ସୁନ୍ଦର ଶିକ୍ଷାନୁଷ୍ଠାନ, ଆଜି ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ବି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବେ ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସେଇଥିପାଇଁ ବି ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି। ଆଉ ବିଶେଷ କରିକିନା ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କୁ କେମିତି ଅଧିକାରୁ ଅଧିକା ତାଙ୍କ ଭିତରେ ଦକ୍ଷତା ବୃଦ୍ଧି କରାଯାଇପାରିବ ଏବଂ ସେମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ବିକଶିତ ଭାରତର କାର୍ଯ୍ୟରେ ସେମାନଙ୍କର ବି ଯେଉଁ ଯୋଗଦାନ ରହିଥିବ, ସେଥିପାଇଁ ବି ଯାହାର ବ୍ୟବସ୍ଥା ରହିଛି।